ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ଦ୍ୱାରା ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ମୁସ୍କିଲ ହେଇଯିବ। ତ ଅପଡ଼େଟ୍ କ'ଣ ରହିଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଦୁଇଟି ପ୍ରୋସେସ୍ ରହିଛି। ତ ଗୋଟିଏ ହେଉଛି ଆପଣମାନେ ଲଙ୍ଗ୍ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ, ଆଉ ଗୋଟିଏ ହେଉଛି ସର୍ଟ ଭିଡ଼ିଓ ପଟେ ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ତ ଲଙ୍ଗ୍ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ 1000 ସବସ୍କ୍ରାଇବର ସହିତ ଲାଷ୍ଟ ଗୋଟେ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ସର୍ଟ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ କ'ଣ ରୁଲ୍ ରହିଛି ନା, ସେଇ 1000 ସବସ୍କ୍ରାଇବର ସହିତ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଏବେ ୟୁଟ୍ୟୁବ୍ର ଯେଉଁ ନୂଆ ମନିଟାଇଜେସନ୍ ରୁଲ୍ ଆସିଛି, ତ 1 ଫେବୃଆରୀ 2027 ପାଖରୁ ଏଇ ମନିଟାଇଜେସନ୍ ରୁଲ୍ ଚେଞ୍ଜ ହେଇଯିବ। ତ କ'ଣ ରୁଲ୍ ଚେଞ୍ଜ ହେବ ନା, ଦେଖନ୍ତୁ, ଆପଣମାନେ ଲଙ୍ଗ୍ ଭିଡ଼ିଓ ପଟେ ଯଦି ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହିଁବେ, ତାହେଲେ ସେଇ 1000 ସବସ୍କ୍ରାଇବର ରହିବ, କିନ୍ତୁ ତା ସହିତ ଲାଷ୍ଟ ଗୋଟେ ବର୍ଷ ଭିତରେ 8000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏବେ ଆପଣମାନଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି, କିନ୍ତୁ ଫେବୃଆରୀ 1, 2027 ପାଖରୁ ଆପଣମାନଙ୍କୁ 8000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ସର୍ଟ ଭିଡ଼ିଓ ପଟେ ଯଦି ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହିଁବେ, ତ ତା ପାଇଁ କ'ଣ ରୁଲ୍ ରହିବ ନା, ସେଇ 1000 ସବସ୍କ୍ରାଇବର ରହିବ, ତା ସହିତ ଲାଷ୍ଟ 90 ଦିନ ଭିତରେ 20 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏବେ ଆପଣମାନଙ୍କୁ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି, କିନ୍ତୁ 1 ଫେବୃଆରୀ 2027 ପାଖରୁ 20 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା ମନିଟାଇଜେସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଆପଣମାନେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, 2027ର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଇ ପୁରୁଣା ମନିଟାଇଜେସନ୍ ରୁଲ୍ ଅନୁସାରେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ, ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଜୋରଦାର ଲାଗି ପଡ଼ନ୍ତୁ, ଠିକ୍ ଅଛି, ଯେମିତି ଜାନୁଆରୀ 31 ପୂର୍ବରୁ ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ କରିନେବେ, ଠିକ୍ ଅଛି। କାହିଁକିନା ଜାନୁଆରୀ 31 ପୂର୍ବରୁ ମନିଟାଇଜ୍ କଲେ ଏଇ ପୁରୁଣା ରୁଲ୍ ଅନୁସାରେ ମନିଟାଇଜ୍ ହେଇଯିବ, ଠିକ୍ ଅଛି। କିନ୍ତୁ ଫେବୃଆରୀ 1, 2027 ପାଖରୁ ଆପଣମାନଙ୍କୁ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ହେଲେ ନୂଆ ରୁଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ଅଛି, ତ ସେମାନଙ୍କର କିଛି ବି ଡିମନିଟାଇଜ୍ ହେବନି, ତ ସେମାନଙ୍କୁ ଟେନସନ୍ ନେବା ଦରକାର ନାହିଁ। ତ ଏ ଥିଲା ମନିଟାଇଜେସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ବାକି ଆଜିର ଏଇ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।